ଦୁର୍ଗା।
ଦେଖିଲ, ମୁଁ କହୁନଥିଲି ମା ଅମ୍ବିକା ଆମ ଡାକ ଶୁଣିଛନ୍ତି, ଆମ ଦୁର୍ଗା ଫେରି ଆସିଛି। ତୁ ଭିତରକୁ ଆ। ଆରେ କିଏ ସବୁ କୁଆଡେ ଗଲ? ଅନୁଷା, ସତ୍ୟ, ଜିତ୍, ସାବିତ୍ରୀ, ଆରେ ଆସ, ଦେଖିବା ଆସ, ଦୁର୍ଗା ଆସିଛି। ବାଲୁ, ଜୁଳିଆ, ଆରେ ଦେଖ ତମ ବୋହୂ ମା ଆସିଛି, ଦେଖ। ଦୁର୍ଗା, ଦୁର୍ଗା ଆସିଛି। ଇମ୍ପସିବଲ।
ଶୁଣୁଛ, ଶୁଣୁଛ ତ? ଦୁର୍ଗା ଫେରି ଆସିଛି। ମୁଁ ଯାହା ଭାବୁଥିଲି ସେଇଆ ହେଲା, ଦୁର୍ଗା ଫେରି ଆସିଲା।
ଏ ଘରେ କିଏ କେତେବେଳେ କ'ଣ କହୁଛି କିଛି ବୁଝି ହବନି।
ତମେ ଆଉ କଣ ବୁଝିବ, ଛେନା ଗୁଡ ପାଚିଲା କଦଳୀ। ମା କଣ କହିଲେ ଶୁଣିପାରିଲନି କି? ଦୁର୍ଗା ଫେରି ଆସିଛି। ତମେ ଏଇଠି ବସିକି ଏମିତି ଭଡ ଭଡ ହଉଥା, ମୁଁ ଯାଉଛି ଦେଖିବି ଦୁର୍ଗା ଆସିଲାଣି।
ସତରେ କ'ଣ ଦୁର୍ଗା ଫେରିଛି?
ତୁ କହୁଥିଲୁ ନା ଅନୁଷା, ଦୁର୍ଗା ମରିସାରିଛି, ତା ଜୁଇ ଜଳି ସାରିଛି, ସେ ଆଉ କେବେ ବି ଫେରିବନି। ଭୁଲ, ତୁ ଯାହା କହୁଥିଲୁ ମିଛ। ଦେଖ ଦେଖ କିଏ ଆସିଛି।
ପ୍ରଣାମ ଶାଶୁମା।
ଆଜି ଦୀପାବଳି ଅମାବାସ୍ୟା, ଘରେ ହୋମ ଯଜ୍ଞ ପୂଜା ପାଠ କଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଆମ ଘରକୁ ଲକ୍ଷ୍ମୀ ଆସିଛି। ହଁ, ଦୁର୍ଗା, ଦୁର୍ଗା ଏ ଘରର ଲକ୍ଷ୍ମୀ।
ଏଇଟା କେମିତି ସମ୍ଭବ? ଦୁର୍ଗାର ଜୁଇ ତ ଜଳି ସାରିଛି, ସେ ଫେରିଲା କେମିତି? ନା, ଇଏ ଯଦି ଦୁର୍ଗା ହେଇ ବି ଥାଏ, ମୁଁ ତାକୁ ଦୁର୍ଗା ଭାବରେ ଗ୍ରହଣ କରିବିନି।
ଦୁର୍ଗା ଠିକ କଥା କହୁଥିଲା ଆଉ ତା ଶାଶୁ ସନ୍ଦେହୀ।
ୟା ଚାହାଣୀରୁ ଲାଗୁଛି ଇଏ ମତେ ସନ୍ଦେହ କରୁଛି। ମତେ ଟିକେ ସତର୍କ ହେଇ କଥାବାର୍ତ୍ତା କରିବାକୁ ହବ। ମୁଁ ଦୁର୍ଗା ନୁହେଁ, ମୋହିନୀ। ଏକଥା ଜାଣିବାର ସୁଯୋଗ ମୁଁ ୟାକୁ ଦେବିନି। ମତେ ଏମିତି ଚିହ୍ନି ନ ପାରିଲା ଭଳି କ'ଣ ଚାହିଁଛନ୍ତି ମା? ମୁଁ ବଞ୍ଚିଛି, ଫେରି ଆସିଛି, ଏଥିରେ କ'ଣ ଆପଣ ଖୁସି ନୁହନ୍ତି?
ଚୁପ୍ କର। ମୁଁ ଭଲ ଭାବେ ଜାଣିଛି ତୁ ଦୁର୍ଗା ନୁହେଁ। ମୋ ଆଗରେ ଆକ୍ଟିଂ କରିବାକୁ ଚେଷ୍ଟା କରନା। ଦୁର୍ଗା ଆଉ ନାହିଁ। ଦୁର୍ଗା ଭଳି ଦିଶୁଥିବ ତୁ ଆଉ ଜଣେ କେହି।
ମୁଁ ବି ଠିକ ସେଇ କଥା କହୁଥିଲି ଅନସୂୟା। ଇଏ ଦୁର୍ଗାର ଚେହେରା ପାଇଛି, ଆଉ ତା ଫାଇଦା ନେବା ପାଇଁ ସେ ଏଠିକି ଚାଲି ଆସିଛି।
ଠିକ କଥା। ଇଏ ଭାବିଛି ଏମିତି ଆକ୍ଟିଂ କଲେ ଆମେ ୟା କଥାକୁ ବିଶ୍ୱାସ କରିଯିବା। ଏଇ, ତୁ କିଏ ଆମେ ଜାଣିନୁ, ତୁ କିନ୍ତୁ ଏଠି ଦୁର୍ଗା ବୋଲି କହି ଯୋଉ ଡ୍ରାମା କରିବାକୁ ଆସିଛୁ ସେ ଡ୍ରାମା କରନି।
ଏଇ ଦି ଜଣ ନିଶ୍ଚୟ ଦୁର୍ଗାର ମାମୁଁ ଆଉ ଦିଅର ହେଇଥିବେ।
କଣ ହେଲା? ମୋ ପୁଅ କଣ କହିଲା ସେ କଥା ଶୁଣି ପାରିଲୁନି? ଯେମିତି ଆସିଥିଲୁ ସେମିତି ଚାଲିଯା।
ସେ ଆପଣଙ୍କ ପୁଅ ହେଲେ ମୋର ବି ଦିଅର ମା। ତାଙ୍କର ଏମିତି କଥାବାର୍ତ୍ତା କରିବା କିଛି ନୂଆ ନୁହେଁ ମା। ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ସେ ସବୁବେଳେ ଏମିତି କୁହନ୍ତି। ମୁଁ ମାନୁଛି ରାଗରେ ମୁଁ ଥରେ ଦିଥର ତମ ଉପରକୁ ହାତ ଉଠେଇ ଦେଇଛି ଜିତ୍, ତା ପଛରେ କିଛି କାରଣ ବି ଥିଲା। କିନ୍ତୁ ସେଇଥିପାଇଁ ତମେ ମତେ ତମ ଭାଉଜ ବୋଲି ସ୍ୱୀକାର କରିବନି, ଏ କଥାଟା କ'ଣ ଠିକ?
ଏଇ, ଆମର ଭୁଲ ଠିକ ବାଛିବାକୁ ଚେଷ୍ଟା ନ କରି ଚୁପଚାପ ଏଠୁ ଚାଲିଯା। ଦୁର୍ଗା ମଶାଣିରେ ଜଳିକି ପାଉଁଶ ହେଇସାରିଛି, ଆଉ ମଶାଣିରୁ ବଞ୍ଚିକି ଦୁର୍ଗା ଏଠି ବାହାରି ଆସି ଆମ ଆଗରେ ଠିଆ ହବ, ଏକଥା ମୁଁ ବିଶ୍ୱାସ କରିବି ସେ କଥା ତୁ ଭାବି ପାରୁଛୁ କେମିତି?
ତୁ ଏମିତି କଣ କହୁଛୁ ଅନୁସୂୟା? ସେ ଦୁର୍ଗା ନୁହେଁ ତ ଆଉ କିଏ?
ଆଉ କିଏ କାହିଁକି ହବ, ଇଏ ଦୁର୍ଗା। ତୁ ଆକୁ ଦୁର୍ଗା ବୋଲି ମାନୁନୁ କାହିଁକି?
ବାପା, ଇଏ ଦୁର୍ଗା ନୁହେଁ, ଦୁର୍ଗା ମରିସାରିଛି।
ନା, ମୁଁ ମରିନି, ମୁଁ ବଞ୍ଚିଛି। ଜେଜେମା, ଜେଜେମା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଦୁର୍ଗା।
ହଁ ଅନୁସୂୟା, ଇଏ ଆମ ଦୁର୍ଗା। ତା ନହେଲେ ଇଏ ଆମ ସମସ୍ତଙ୍କୁ ଚିହ୍ନିଥାନ୍ତା କେମିତି? ତା ଛଡ଼ା ୟା ଚେହେରା ଅବିକଳ ଦୁର୍ଗା ଭଳି ହେଇଥାନ୍ତା କେମିତି?
ମା, ଗୋଟେ ଚେହେରାର ଲୋକ ଏ ଦୁନିଆରେ ବହୁତ ଅଛନ୍ତି, ସେଇଟା ହୁଏତ ଆପଣମାନେ ଜାଣିନଥାଇ ପାରନ୍ତି, କିନ୍ତୁ ମୁଁ ଭଲ ଭାବେ ଜାଣିଛି।
ମାନୁଛି ଏକା ଚେହେରାର ଲୋକ ଅଛନ୍ତି, କିନ୍ତୁ ସେମାନେ ସାଧାରଣତଃ ଯାଆଁଳା ହେଇଥାନ୍ତି।
ଇଏ ଦୁର୍ଗାର ଯାଆଁଳା ଭଉଣୀ ନୁହେଁ, ସେ କଥା ଆପଣମାନେ କହିପାରିବେ? ମତେ ତ ଲାଗୁଛି ଇଏ ହିଁ ଦୁର୍ଗାର ଯାଆଁଳା ଭଉଣୀ। ଦୁର୍ଗାର ଜନ୍ମ ଇତିହାସ ବିଷୟରେ ଆମେମାନେ କିଛି ବି ଜାଣିନେ। ଅଶୋକ, ଅନୁ ଏ ବିଷୟରେ ଆଗରୁ ଜାଣିଛନ୍ତି, ସେଥିପାଇଁ ସେମାନେ ୟାକୁ ପ୍ଲାନ୍ କରିକି ଏଠିକି ପଠେଇଛନ୍ତି କେବଳ ଫାଇଦା ନେବା ପାଇଁ।
ତୁ ଇଏ କଣ କହୁଛୁ ଅନୁସୂୟା? ଦୁର୍ଗାର ଯଦି କେହି ଭଉଣୀ ଥାନ୍ତେ ଆମେ କଣ ଜାଣିନଥାନ୍ତେ? ତା ଛଡ଼ା ଦୁର୍ଗା କଣ ଆମକୁ ସେ ବିଷୟରେ କିଛି କହିନଥାନ୍ତା?
ମତେ ପ୍ରଶ୍ନ ପଚାରିକି ଆପଣମାନେ ଏମିତି ବିରକ୍ତ କରନ୍ତୁନି। ଇଏ ଦୁର୍ଗାର ଯାଆଁଳା ଭଉଣୀ ହେଇଥାଉ କି ନ ହେଇଥାଉ, ଇଏ କିନ୍ତୁ ଦୁର୍ଗା ନୁହେଁ, ଏକଥା ସତ।
ଜୁଳିଆଇ, ଇଏ ତ ଦୁର୍ଗା ମା। ମା ମନା କରୁଛନ୍ତି କାହିଁକି?
ମୁଁ ଜାଣିଛି ସେ ଦୁର୍ଗା ବୋଉ ମା। ମା ଯେତେ ମିଛ କହିଲେ ବି ସତକୁ ମିଛ କରିପାରିବେନି।
ଏଇ, ତମେ ଦି ଜଣ ଯାକ ଏଠି ଠିଆ ହେଇ କଣ ଫୁସଫାସ ହଉଛ? ତମର କିଛି କାମ ଧନ୍ଦା ନାହିଁ?
ଅଛି।
ଏଠି କଣ ନାଟକ ଦେଖୁଛ? ଯା ଏଠୁ।
ଯାଉଛି ମା।
ମୁଁ ନାଟକ କରୁନି, ମୁଁ ସତ କଥା କହୁଛି। ଆପଣ ମୋ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ହିଁ ଦୁର୍ଗା।
ଇଏ ନିଶ୍ଚୟ ଦୁର୍ଗାର ନଣନ୍ଦ ହେଇଥିବ, ଯିଏ ଦୁର୍ଗାକୁ ବହୁତ ଭଲ ପାଏ, ଆଉ ଦୁର୍ଗା ବି ୟାକୁ ବହୁତ ଭଲ ପାଏ। ମୋ ନଣନ୍ଦ ବହୁତ ଭଲ। ତାଙ୍କ ନାଁ ହେଉଛି ଅନ୍ତରା, ଆଉ ତାଙ୍କ ସ୍ୱାମୀ, ତାଙ୍କ ନାଁ ହେଉଛି ରୋହିତ ସାମନ୍ତରାୟ। ଅନ୍ତରା ଉଚ୍ଚ ଶିକ୍ଷିତା, ବହୁତ ଭଲ ଝିଅ। ସେ ମତେ ନିଜ ଜୀବନ ଦେଇ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ମୋ ଭଉଣୀ ଦୃଷ୍ଟିରେ ଭଲ ପାଏ। ଆଚ୍ଛା, ସେ ଯୋଉ ରୋହିତ ସାମନ୍ତରାୟ, ସିଏ କେମିତିକା ଲୋକ? ଅନ୍ତରା ଯେତିକି ଭଲ, ରୋହିତ ସେତିକି ଖରାପ। ସେ ନିଜକୁ ଯେତିକି ଭଲ ବୋଲି ଦେଖେଇ ହୁଅନ୍ତି, ସେ ଠିକ ତାରି ଓଲଟା। ଅନ୍ତରାଙ୍କୁ ବହୁତ ଭଲ ପାଆନ୍ତି ବୋଲି କହି ହୁଅନ୍ତି, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯୋଉ ଦିନ ସେ ଅନ୍ତରାଙ୍କ ଉପରେ ହାତ ଉଠେଇ ନାହାନ୍ତି। ସିଏ ଏମିତି କରେ, ତାକୁ କେହି କିଛି କୁହନ୍ତିନି? କାହାକୁ କିଛି କହିବାର ସୁଯୋଗ ହିଁ ଦିଅନ୍ତିନି। ସମସ୍ତଙ୍କ ଆଗରେ ସେ ବହୁତ ସାଧା ସିଧା ଆଉ ନିରୀହ ବୋଲି ଦେଖେଇ ହୁଅନ୍ତି। ଅନ୍ତରା ବି ସମ୍ମାନ ହାନି ହେବା ଭୟରେ କାହା ଆଗରେ କିଛି କୁହନ୍ତିନି। ମତେ ବି କିଛି କହିନଥିଲେ। ଦିନେ କିନ୍ତୁ ରୋହିତ ତାଙ୍କୁ ଜୋତାରେ ମାରିଲା ବେଳେ ମୁଁ ଯାଇ ସେଠି ପହଞ୍ଚିଗଲି। ଆଉ ତାପରେ ତୁ ବି ତାହେଲେ ତାକୁ ଜୋତାରେ ମାରିଲୁ? ହଁ, ସେମିତି ଲୋକକୁ ଠିକ ସେମିତି ଶିକ୍ଷା ଦରକାର। ମୁଁ ତାଙ୍କର କୌଣସି କଥାକୁ ବିଶ୍ୱାସ କରେନି, ସେଇଥିପାଇଁ ସେ ମତେ ଭଲ ପାଆନ୍ତିନି। ଏବେ ସେ ଅନ୍ତରାଙ୍କ ସହିତ କେମିତି ବ୍ୟବହାର କରୁଥିବେ କେଜାଣି। ଭଲ ହେଲା, ଭଲ ହେଲା ଅନ୍ତରା, ତମେ ଠିକ ସମୟରେ ଚାଲି ଆସିଲ। କହିଦିଅ ସମସ୍ତଙ୍କୁ ମୁଁ ତମ ଭାଉଜ ବୋଲି। ଏଠି କେହି ମତେ ତମ ଭାଉଜ ବୋଲି ଭାବୁନାହାନ୍ତି। କାହିଁକି ମମି, କାହିଁକି ତମେ ତାଙ୍କୁ ଅନ୍ୟ କିଏ ଭାବୁଛ? ସେ ଭାଉଜ ବୋଲି କାହିଁକି ଭାବୁନ?
କାହିଁକି ନା ଇଏ ଦୁର୍ଗା ନୁହେଁ। ଦୁର୍ଗା ଆଉ କୌଣସି ଗହଣା ପିନ୍ଧୁ କି ନ ପିନ୍ଧୁ ଅନ୍ତରା, ତା ବେକରେ ସବୁବେଳେ ମା ଅମ୍ବିକାଙ୍କର ସେ ଲକେଟଟା ଥିଲା। କିନ୍ତୁ ୟା ବେକରେ ମା ଅମ୍ବିକାଙ୍କର ସେ ଲକେଟ ନାହିଁ। ଇଏ ଦୁର୍ଗା ନୁହେଁ।
ଧେତ୍ତେରିକା, ଦୁର୍ଗା ମତେ ଏ କଥାଟା କହିବାକୁ ଭୁଲିଗଲା କେମିତି? ନା, ମୁଁ ଛାନିଆ ହେଲେ ହବନି। ଏ ଅନୁସୟା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଅନୁସୟା ଠିକ କଥା କହୁଛି। ତୁ ଯଦି ପ୍ରକୃତରେ ଦୁର୍ଗା, ତାହେଲେ ତୋ ବେକରେ ସେ ଲକେଟ କାଇଁ?
ଖାଲି ଲକେଟ ନୁହେଁ ଜେଜେମା, ମୋ ଦେହରେ ତ ସେଦିନ ବହୁତ ଗହଣା ଥିଲା। ଯୋଉମାନେ ମତେ ସେଦିନ ମଶାଣିକି ନେଇଯାଇଥିଲେ, ମତେ ଜୁଇରେ ଲଦିବା ପରେ ସେମାନେ ବୋଧେ ମୋର ଗହଣା ସବୁ ଖୋଲି ନେଇଥିବେ। ମୋର ତ ଚେତା ନଥିଲା। ସେଟା ସତ କି ମିଛ ସେଇଟା କେବଳ ମା ହିଁ ଠିକ ଭାବରେ କହିପାରିବେ। କଣ ମମି, ଭାଉଜଙ୍କ କଥା କଣ ମିଛ? ତମେ ତାଙ୍କୁ ମଶାଣିକୁ ନେବା ପରେ ତାଙ୍କ ଦେହରୁ ତ ସବୁ ଗହଣା ଖୋଲି ଆଣିଥିବ ନା?
ହଁ, କିନ୍ତୁ
ମୋ ପାଦରେ ପାଉଁଜି ଏବେ ବି ଅଛି। ମୋ ପାଦରେ ପାଉଁଜି ଖୋଲିବାକୁ କାହାର ବି ମନେ ନଥିଲା। ଦେଖନ୍ତୁ ଜେଜେମା, ଦେଖନ୍ତୁ, ଏଇଟା ହଉଛି ସେଇ ସୁନାର ପାଉଁଜି ଯୋଉଟା ମତେ ଇଏ ପିନ୍ଧେଇଥିଲେ। ଦେଖନ୍ତୁ।
ହଁ ତ, ଇଏ ତ ଦୁର୍ଗାର ପାଉଁଜି। ଇଏ ଯଦି ଦୁର୍ଗା ନ ହେଇଥାନ୍ତା ତାହେଲେ ଦୁର୍ଗାର ପାଉଁଜି ୟା ପାଦରେ ଆସିଥାନ୍ତା କୋଉଠୁ?
ଏମିତି ପାଉଁଜି ବଜାରରେ ବହୁତ ମିଳୁଛି, ଯିଏ ଚାହିଁବ ସେ କିଣିକି ପିନ୍ଧିପାରିବ। ଏଇଟା ଦୁର୍ଗାର ପାଉଁଜି, ସେ କଥା ଭାବିବା ଭୁଲ।
ତା ଛଡ଼ା ଦୁର୍ଗା ଭାଉଜ ଏଠିକି କେମିତି ଆସିବେ? ଦୁର୍ଗା ଭାଉଜଙ୍କୁ ଆମେ ସମସ୍ତେ ନିଜେ ନେଇକି ମଶାଣିରେ ଜାଳିଥିଲୁ।
ମିଛ। ତମେମାନେ ମତେ ମଶାଣିକି ନେଇଥିଲ ସତ, କିନ୍ତୁ ମୋ ଜୁଇ ଜଳି ନଥିଲା। ମୋର ତ ଚେତା ନଥିଲା। ଚେତା ଫେରିଲା ବେଳକୁ ମୁଁ ଦେଖିଲି ମୁଁ ଜୁଇ ଉପରେ ଶୋଇଛି, କେହି କୁଆଡ଼େ ନାହାନ୍ତି। ସେଠି ବହୁତ ଜୋରେ ବର୍ଷା ହଉଥିଲା। ଆଉ
ତାପରେ କ'ଣ ହେଲା?
ତାପରେ ମୁଁ ଦେଖିଲି ଜଣେ ମାତାଜୀ ଆସି ମତେ ଜୁଇ ଉପରୁ ଉଠେଇକି ଗୋଟେ ଆଶ୍ରମକୁ ନେଇଗଲେ। ସେଠି ସେ ମୋର ଚିକିତ୍ସା କଲେ। ମୁଁ ତ କଥା କହିପାରୁନଥିଲି, ମୋ ଦେହରେ ବଳ ନଥିଲା, ଉଠି ପାରୁନଥିଲି। ମୁଁ ଯେତେବେଳେ ନିଜେ ଟିକେ ସୁସ୍ଥ ଅନୁଭବ କଲି, ତାପରେ ସେଠି ମୁଁ ମୋ ଘରକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କଲି। କାଲି ଆମ ଘରକୁ ଗଲି। ଜେଜେମା, ମା ଆପଣଙ୍କୁ ଫୋନ କରିକି କହିଥିଲା ନା?
ହଁ ଅନୁସା, ଇଏ ଆମ ଦୁର୍ଗା, ତା ଛଡ଼ା ଆଉ କେହି ନୁହେଁ।
ନା, ଆପଣମାନେ ଯେତେ ଯାହା କହିଲେ ବି ଇଏ ଦୁର୍ଗା ବୋଲି ମୁଁ କେବେ ବିଶ୍ୱାସ କରିବିନି।
କିନ୍ତୁ ଭାଉଜଙ୍କୁ ଅସ୍ୱୀକାର କରି ତମେ ତମର କୋଉ ସ୍ୱାର୍ଥ ହାସଲ କରିବାକୁ ଚାହୁଁଛ?
ଅନ୍ତରା, ତୋର ଏତେ ସାହସ, ତୁ ମୋ ସାଙ୍ଗେ ଯୁକ୍ତି କରୁଛୁ?
ଥାଉ ମା, ମୋ ଉପରେ ଥିବା ରାଗ ଆପଣ ଅନ୍ତରାଙ୍କ ଉପରେ ସୁଝାନ୍ତୁନି। ଆପଣ ଚାହୁଁଛନ୍ତି ତ ମୁଁ ଦୁର୍ଗା ବୋଲି ଆପଣଙ୍କୁ ପ୍ରମାଣ ଦିଏ? ଠିକ ଅଛି, ଦେଖନ୍ତୁ। ଆପଣ ଚାହୁଁଛନ୍ତି ତ ମୁଁ ଦୁର୍ଗା ବୋଲି ଆପଣଙ୍କୁ ପ୍ରମାଣ ଦିଏ? ଠିକ ଅଛି, ଦେଖନ୍ତୁ। ଲକ୍ଷ୍ମୀ ପୂଜା ଦିନ ଆମ ଘରେ ଜଣେ ମତେ ଛୁରୀ ଭୁସି ମାରିବା ପାଇଁ ଚେଷ୍ଟା କରିଥିଲା। ଇଏ ହଉଛି ସେଇ ଗାଁ। କଣ ମମି, ୟା ପରେ ବି ତମେ କହିବ ଯେ ଏଇ ଦୁର୍ଗା ଭାଉଜ ନୁହନ୍ତି ବୋଲି?
ମମି କ'ଣ କହିବେ? ମମି କ'ଣ କହିବେ? ମୁଁ ତ କହୁଛି ଇଏ ଦୁର୍ଗା ଭାଉଜ ନୁହନ୍ତି।
ଯଦି ସେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରେ, ତାହେଲେ ତାକୁ ସମସ୍ତେ ଦୁର୍ଗା ବୋଲି ଗ୍ରହଣ କରିବ ତ?
ମା, ସେ କଣ ପ୍ରମାଣ କରିବ? କି ପ୍ରମାଣ ସେ ଦବ?
ଯଦି ସେ ଦୁର୍ଗା, ଆମେ ଯେକୌଣସି ପ୍ରମାଣ ଚାହିଁଲେ ସେ ଦେଇପାରିବ ନା କଣ କହୁଛୁ?
ଆପଣ ବି ମତେ ସନ୍ଦେହ କରୁଛନ୍ତି ଜେଜେମା? ମୁଁ ଦୁର୍ଗା ବୋଲି ଆପଣଙ୍କ ପାଖରେ ବି ପରୀକ୍ଷା ଦେବାକୁ ପଡ଼ିବ?
ମୁଁ ବିଶ୍ୱାସ କଲେ କଣ ହେଲା, ଅନ୍ୟମାନେ ତ ବିଶ୍ୱାସ କରୁନାହାନ୍ତି ନା। ତୁ ଯେ ଦୁର୍ଗା ଏକଥା ସମସ୍ତଙ୍କୁ ପ୍ରମାଣ କରି ଦେଖେଇ ଦେ।
ଠିକ ଅଛି, ମୁଁ ପ୍ରମାଣ ଦେବା ପାଇଁ ରାଜି ଅଛି। କୁହନ୍ତୁ, କୁହନ୍ତୁ ମତେ କଣ କରିବାକୁ ହବ?
ଏଠୁ ତତେ ସିଧା ଦୁର୍ଗାର ଶୋଇବା ଘରକୁ ଯିବା ପାଇଁ ପଡ଼ିବ। ଯଦି ତୁ ପ୍ରକୃତରେ ଦୁର୍ଗା, ତାହେଲେ ତୁ ସେ ରୁମରେ ପହଞ୍ଚିବା ପାଇଁ ତତେ କିଛି ବି ଅସୁବିଧା ହବନି। ଆଉ ଯଦି ତୁ ଦୁର୍ଗା ନୁହଁ ଅନ୍ୟ କେହି, ତାହେଲେ ତ ତତେ ନିଶ୍ଚୟ ଅସୁବିଧା ହବ। କାରଣ ଆମର ଏଠି ଅନେକ କୋଠରୀ ଅଛି, ଆଉ ସବୁ କୋଠରୀ ଦେଖିବାକୁ ଏକା ଭଳି ସମାନ। କଣ ଅନୁସୟା, ମୁଁ ଠିକ କହିଲି ନା?
ଠିକ ଅଛି ମା।
ତୁ ତା ସାଙ୍ଗରେ ଯା। ମଣିଲାଲ, ଜିତ୍, ରୋହିତ, ତମେମାନେ କେହି ତା କଥାକୁ ବିଶ୍ୱାସ କରୁନ ନା? ତମେମାନେ ବି ତା ସାଙ୍ଗରେ ଯାଅ। ଅନ୍ତରା, ତୁ ବି ତା ସାଙ୍ଗରେ ଯା।